ହିଂସା ହାରିଗଲା ଆଉ ପ୍ରେମ ଜିତିଗଲା। ବନ୍ଧୁକ ଛାଡ଼ି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦୁଇ ହାର୍ଡକୋର ମାଓବାଦୀ। ଏ ଦୁଇ ଜଣ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କୁନ୍ଦନଝରିଆ ଗାଁର ଡାଳମତି କମାର ଓରଫ ମାଧୁରୀ ଏବଂ ଛତିଶଗଡ଼ର ରାହୁଲ ମୁସାକି ଓରଫ ପିଣ୍ଟୁ। ମାଧୁରୀ 2016-17ରେ ମୈନପୁର ମାଓବାଦୀ ଡିଭିଜନରେ ଯୋଗ ଦେଇଥିଲେ, କିନ୍ତୁ ନିଜ କ୍ୟାଡରଙ୍କ ଦ୍ୱାରା ନିର୍ଯାତନାର ଶିକାରରେ ଅତିଷ୍ଠ ହୋଇପଡ଼ି 2018 ନଭେମ୍ବର 13 ତାରିଖରେ ସେ ନୂଆପଡ଼ା ଏସ୍ପିଙ୍କ ନିକଟରେ କରିଥିଲେ ଆତ୍ମସମର୍ପଣ। ସେଭଳି ପିଣ୍ଟୁ 2021ରେ କନ୍ଧମାଳ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ତା ଆଗରୁ କେକେବିଏନ୍ ସଂଗଠନରେ କାମ କରୁଥିଲେ ପିଣ୍ଟୁ। ନୂଆପଡ଼ା ପୋଲିସ ଉପସ୍ଥିତିରେ ଆଜି ଉଭୟଙ୍କର ବାହାଘର ହୋଇଛି। ମାଧର ସରାଫ ଆମ ପ୍ରତିନିଧି, ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାଧର, କେମିତି କ'ଣ ଇଏ ସମ୍ବନ୍ଧ ଗଢ଼ି ଉଠିଲା? କାରଣ ଇଏ ଅନେକଙ୍କ ପାଇଁ ଉଦାହରଣ ସାଜିବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ସୁନନ୍ଦନ, ଏ ଗୋଟେ ନୂଆପଡ଼ା ଜିଲ୍ଲା ପୋଲିସ ପାଇଁ, ନୂଆପଡ଼ା ରାଜ୍ୟ ପୋଲିସ ପାଇଁ ଗୋଟେ ଖୁସିର ଖବର। ଯୋଉ ଅଛନ୍ତି ଡାଲମତି କୁମାର, ଯିଏକି ମାଧୁରୀ ନାଁରେ ପରିଚିତ ଥିଲେ, ଆଉ ତାଙ୍କ ଘର ଅଛି ସିନାପାଲି ଥାନା କନ୍ଦନଝରିଆ, ଯିଏକି 2016-17 ମସିହାରେ ସେ ମାଓ ଡିଭିଜନ ମେନପୁର ଡିଭିଜନରେ ସେ ସକ୍ରିୟ ସଭ୍ୟ ଭାବରେ କାମ କରୁଥିଲେ ଏବଂ ସେ ନୂଆପଡ଼ା ଏସ୍ପିଙ୍କ ପାଖରେ 13/11/2018 ନୂଆପଡ଼ା ଏସ୍ପି ପାଖରେ ସେ ଆତ୍ମସମର୍ପଣ କରିଥିଲେ ଆଉ ତାଙ୍କ ନାମରେ ଲକ୍ଷାଧିକ ଟଙ୍କାର ପୁରସ୍କାର ସରକାର ଘୋଷଣା କରିଥିଲେ। ସେହିପରି ଯୋଉ ରାହୁଲ ମୁସାକି, ଯେ ପିଣ୍ଟୁ, ଯେ ଛତିଶଗଡ଼ର ବାସିନ୍ଦା, ସେ ସୁକମାରେ କାମ କରୁଥିଲେ। ସୁକମାରୁ ସେ ଆସି କେକେବିଏନ୍ ଏରିଆ କମିଟିର ଜଣେ ହାର୍ଡକୋର ମାଓବାଦୀ ଥିଲେ ଆଉ ସେ 2021 ସେପ୍ଟେମ୍ବର ମାସରେ କନ୍ଧମାଳ ଏସ୍ପିଙ୍କ ନିକଟରେ ସେ ଆତ୍ମସମର୍ପଣ କରିଥିଲେ। ଦୁଇ ଜଣ ସେ କନ୍ଧମାଳରେ ଥିଲେ ଆଉ ଯେ ଝିଅ ଅଛି ଡାଲମତି ମାଧୁରୀ, ଯେ ନୂଆପଡ଼ାରେ ତାକୁ ରଖାଯାଇଥିଲା ଆଉ ତାଙ୍କୁ ଆଜି ଭବ୍ୟ ମାନେ ବୈଦିକ ରୀତିରେ ତାଙ୍କର ବାହାଘର କରାଯାଇଛି। ନୂଆପଡ଼ା ଏସ୍ପି, ଆମର ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ମଧ୍ୟ ବିବାହ ଉତ୍ସବରେ ଯୋଗଦାନ କରିଛନ୍ତି। ତାଙ୍କ ପାଇଁ ଯାନି ଯୌତୁକର ବ୍ୟବସ୍ଥା କରାଯାଇଛି, ଖିଆପିଆର ବ୍ୟବସ୍ଥା ଚାଲିଛି। ସୁନନ୍ଦନ।
ବହୁତ ଧନ୍ୟବାଦ ମାଧର, ତମାମ ସୂଚନା ଓ ଅପଡେଟ୍ ପାଇଁ। ମାଧର ସରାଫ ଆମର ନୂଆପଡ଼ା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ।